ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତା ଲାଇଫଷ୍ଟାଇଲ୍କୁ। ବହୁତ ଦିନ ପରେ ନା ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରୁଛି। ଆଉ ବହୁତ ଦିନ ହେଇଗଲା କିଛି ବି ଗୋଟେ ଆପଣଙ୍କ ସହିତ ସେୟାର କରିନି, ତ ସେଇଥିପାଇଁ ଇଚ୍ଛା ହେଲା କି ଆଜି କିଛି ସେୟାର କରିବା ପାଇଁ। ଆଉ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଆମର ସରସ୍ୱତୀ ପୂଜା ଆଉ ବ୍ଲାକ୍ ଡେ, ସବୁକୁ ମୁଁ ୱିଶ୍ କରିକି ଆପଣଙ୍କର ସହିତ ମୋର ଦିନ ଷ୍ଟାର୍ଟ କରୁଛି। ଆଉ ଆଜି ଫୁଲ୍ ଦିନ ଆମେ କ'ଣ କରୁଛୁ ଆଉ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସରସ୍ୱତୀ ପୂଜା ଦିନ ଆମେ ଟିକେ ସକାଳେ ଉଠି ମୁଁ ସବୁ କାମ ସାରି ସାରିଲିନି, ଆଉ ଆଜି ଟିକେ ପୂଜା କରିବାର ଅଛି। ଆଉ ସେଥିପାଇଁ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ନା, ମୋ ମେହେନ୍ଦି ବହୁତ ବଢ଼ିଆ କଲର୍ ଆସିଛି। ଆଉ ଚାଲନ୍ତୁ, ଆପଣ ୱେଟ୍ କରନ୍ତୁ, ମୁଁ ମୋର କାମ ସାରି ସାରେ, ତାପରେ ଆମେ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବି ପୂଜା ଟାଇମ୍ରେ। ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ।
ଆଉ
ଚିକ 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 ଚିକ। ଛୁଆ ଆମର ଏଠି ମାଳ କରୁଛନ୍ତି ବସିକି। ବଣି ନ ବଣି ନ ସବୁ କରିବୁ, ସେପଟେ ଛାଟିବୁନି ତ। ଅଙ୍କଲ ଉଠେଇବେ ଆଉ ବଣିକୁ ଉଡ଼େଇ ଦେବ, ସେ ଉଠେଇ ଆଣିବ। ସେ ଝାଡୁ କରୁଛନ୍ତି, ସେଇଟା ଦେଖୁଛି। ଏଠି ସାଇଡ୍ କୁ ଆଣ ଟିକେ, ପାଖକୁ ଆଣ।
ଏ ମାଲୋ, ନା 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 ନା, ଥାଉ ଥାଉ। ଆଚ୍ଛା ଆଚ୍ଛା, ଏ ନା ନା, ଥାଉ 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 ଥାଉ।
ଦେଖ ଅଙ୍କଲ ଦେବେ। ମୋ ପଡ଼ିଗଲା।
ନା, ତୋର କର, ମୁଁ ଶୋଇବି ଟିକେ, ଆଉ ଅଧଘଣ୍ଟା ଶୋଇପଡ଼ିବା।
କଣ କଣଟା ଦେବି? କୋଉଟା କୋଉଟା ମ୍ୟାମ୍?
ଏଇଟା ଠାକୁରଙ୍କ
ଗଣ୍ଠି ପକେଇ।
ଇଏ ହେଇଗଲା।
ଛୋଟ ଛୋଟ କାଟିଦେବି ତ?
ହଁ, କାଟିଦିଅ। ମାମା ରହ, ମାମା ରହ, ମୋ ଚୁଟିଟାକୁ ଧରିଛି ପଛରେ।
ହେଇଗଲା।
ହଁ, ମୋ ବହି ଖାତା କାଣେ।
जो तुम्हें पाना चाहे है, देती तुम स्थान। पूजा पाठ भी मैया के निश्चित दिन है खास। बसंत पंचमी सभी मनाए, करते हैं उपवास। है विद्यादात्री माँ, है सरस्वती माँ।
ହ୍ୟାଲୋ।
ଆଜି ଆମର ଫିଷ୍ଟ ହେଉଛି ଡାଲମା, ଟିକେ କ୍ଷୀରି ବନେଇବା, ଭାତ। ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠେଇଦେଲି, ତାପରେ ଆସିଗଲି କାମବାଲି ରୂପକୁ। ଚାଲ ରୋଷେଇ କରିନେବା ଫାଷ୍ଟ। ସିମେଇ ଆମର ରେଡ଼ି ବି ହେଇ ଆସିଲାନି, ମସ୍ତ ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି। ଆଉ ଏପଟେ ବି ଭାତ ଆଉ ଡାଲି ବି ଅଧା ସିଝା ହେଇ ଆସିଲାନି। ଆମର ବଡ଼ ରୋଷିଆ ଇଏ ହେଉଛନ୍ତି ହେଲ୍ପର, ମୁଁ କଣ୍ଡକ୍ଟର।
ଆଉ ଡ୍ରାଇଭର?
ଡ୍ରାଇଭର ତମ ଭାଇ। ଚାଲ ରୋଷେଇ କର, ଚାଲ ରୋଷେଇ କରିନେବା ଫାଷ୍ଟ।
ଆଉ ଆଜି ଆମର ପୁରା ପିଓର ଭେଜ୍ରେ ବନା ହୋଇଛି, ମାନେ ବିନା ପିଆଜ ରସୁଣରେ ତିଆରି ହେଇଥିଲା। ଟମାଟୋ ଖଟା ଆଉ ଡାଲମା, ଭାତ, କ୍ଷୀରି ଆଉ ଟିକେ ଭଜା। ଆଉ ବହୁତ ହି ଟେଷ୍ଟି ହେଇଥିଲା,
ପୁରା ମନ୍ଦିର ଭଳିଆ, ଯେମିତିକା ମନ୍ଦିରର ଡାଲମା ଖଟା ଲାଗେ ନା, ପୁରା ସେମିତିଆ ଲାଗୁଥିଲା। ଆଉ ଆମେ ବହୁତ ମନ ଶାନ୍ତିରେ ସମସ୍ତେ ମିଶିକରି ଖାଇ ନେଇଥିଲୁ। ଲାଷ୍ଟରେ ଟିକେ ଭ୍ୟାଲେଣ୍ଟାଇନ୍ ସ୍ପେଶିଆଲ୍ ଫଟୋ ଆଉ ଭିଡ଼ିଓ ଉଠେଇଦେଲୁ, ଆଉ ମୋର ପୁରା ମୟ ମୟ ହେଇଗଲା। ହାଇ ସାଙ୍ଗମାନେ, ଆଉ ଆମେ ଖାଇବା ଟାଇମ୍ରେ ନା ମୁଁ ଭୁଲି ଯାଇଥିଲି ପୁରା ବ୍ଲଗ୍ କରିବା ପାଇଁ, କାହିଁକିନା ବହୁତ ଦିନଠୁ ମୁଁ ବ୍ଲଗ୍ରେ ଟିକେ ଟଚ୍ ବି ଛାଡ଼ିଗଲାନି ନା, ତ ଖାଇଲା ଟାଇମ୍ରେ ବି ମୁଁ ଭୁଲି ଯାଇଛି ପୁରା ଉଠାଇବା ପାଇଁ। ଆଉ ଆଜିର ଭିଡ଼ିଓଟାକୁ ବି ଏଣ୍ଡ କରିବାର ବି ଅଛି, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଲାଷ୍ଟ ଟିକେ ଏଣ୍ଡ କରିବାର ଭିଡ଼ିଓଟା ମୁଁ ସୁଟ୍ କରିଥିଲି। ଆଉ ଆମେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ବହୁତ ଏନ୍ଜୟ କରିଥାଉ ଗଣେଶ ପୂଜା, ସରସ୍ୱତୀ ପୂଜା, ବଟ୍ ଏଇଠାରେ କେଉଁଠାରେ ଏମିତିକା ବି ସେତେ ହୁଏ ନାହିଁ। ଆଉ ବେଙ୍ଗଲୋର ସାଇଡ଼୍ରେ ତ ମୋତେ ଲାଗୁଛି ଜାଣିନାହାନ୍ତି ଲୋକମାନେ ଯେ କ'ଣ ହୁଏ, କାହିଁକିନା ଏଠିକାର ସ୍କୁଲ ବି ଚାଲିଛି ଆଉ ଛୁଆମାନେ ବି ସ୍କୁଲ ଯାଉଛନ୍ତି। ଆଉ ଆମର ଘରେ ଟିକେ ଆମେ ଛୋଟ ଛୋଟ ପୂଜା କରିଥିଲୁ, ଆଉ ତିନି ଚାରିଟା ଫ୍ୟାମିଲି ମିଶିକି ଟିକେ ଆମର ଖାଇବାର ବନ୍ଦୋବସ୍ତ ବି କରିଦେଇଥିଲୁ। ଆଉ ଆଜିର ଦିନଟା ଆମ ପାଇଁ ବି ବହୁତ ବଢ଼ିଆ ଗଲା। ଭ୍ୟାଲେଣ୍ଟାଇନ୍ସ ଡେ ଆଉ ପୂଜା ସବୁକିଛି ଆମେ ଭଲ ଭଲରେ ମନେଇ ନେଲୁ। ଆଉ ଆପଣଙ୍କ ସହିତ ବି ମୁଁ ବ୍ଲଗ୍ଟା ସେୟାର କରିବି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ବି କରିଦେବେ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ବହୁତ ବଢ଼ିଆ କଲର୍ ଆସିଛି। ଟାଟା।